3 ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲି ଯାଇଥିଲେ। ତାଙ୍କ ପରେ ପରେ ବୋହୂ ଚାଲିଗଲା,ଆଉ ଏବେ ପୁଅ 8 ଦିନ ତଳେ ରାତିରେ ଖାଇ ପିଇ ଶୋଇଲା, ସକାଳୁ ଯେତେ ଡାକିଲେ ବି ଆଉ ଉଠିଲାନି। 5 ବରଷ ଭିତରେ ବାପ, ପୁଅ, ବୋହୂ ଡକାଡକି ହୋଇ ଆରପାରିକୁ ଚାଲିଗଲେ, ଆଉ ଛାଡ଼ି ଦେଇଗଲେ ତିନୋଟି ନିରୀହ ନିଷ୍ପାପ ଶିଶୁଙ୍କୁ। ମୁଁ ଏବେ ବୟସର ଅପରାହ୍ନରେ ଘରେ ମୋର ବଢ଼ିଲା ଝିଅ ସାଙ୍ଗକୁ ତିନି ତିନିଟା ଅନାଥ ଛୁଆ। ଖାଇବାକୁ ଦାନା ଗଣ୍ଡେ ନାହିଁ କି ପିନ୍ଧିବାକୁ କନା ଖଣ୍ଡେ ନାହିଁ, ସେଥିରେ ପୁଣି ମୁଣ୍ଡ ଗୁଞ୍ଜିବାକୁ ଘରେ ଖଣ୍ଡିଏ ବି ନାହିଁ। ଓଳିଏ ଖାଇଲେ ଆର ଓଳିକୁ ଉପାସ। କୁଆଡ଼େ ଯିବି, କ'ଣ କରିବି? ମୋର ତ ଆଉ ବଳ ବୟସ ନାହିଁ, କୋଉଠି ଆଣିବି ଏମାନଙ୍କ ମୁହଁରେ ଦାନା ଗଣ୍ଡେ ଦବାକୁ? ଘଟଣାଟି ଏମିତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ଉଡ଼ଙ୍ଗ ଗ୍ରାମରେ। ଏହି ଗ୍ରାମର ସ୍ୱର୍ଗତ ଅନନ୍ତ ମଲ୍ଲିକ 3 ବର୍ଷ ତଳେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଏହାପରେ ଘରର ଆର୍ଥିକ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଲା। ଶ୍ୱଶୁରଙ୍କ ପରେ ପୁତ୍ର ବଧୂ ମଧ୍ୟ ରୋଗାଗ୍ରସ୍ତ ହୋଇ ଆରପାରିକୁ ଚାଲିଗଲେ। ହେଲେ ଏତିକିରେ ଦୈବର ମନ ଶାନ୍ତ ହେଲାନି ଯେ ଗତ 8 ଦିନ ତଳେ ସ୍ୱର୍ଗତ ଅନନ୍ତ ମଲ୍ଲିକଙ୍କ ଏକମାତ୍ର ପୁଅ ଚନ୍ଦ୍ରଶେଖର ରାତିରେ ବିଛଣାରେ ଶୋଇଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଆଉ ଏବେ ଚନ୍ଦ୍ରଶେଖର ଏବଂ ପତ୍ନୀ ସନ୍ଧ୍ୟାରାଣୀଙ୍କ ଠାରୁ ଜନ୍ମ ନେଇଥିବା ତିନୋଟି ନିଷ୍ପାପ ଶିଶୁ ଅନାଥ ହୋଇଗଲେ। ତିନି ପିଲାଙ୍କ ଲାଳନ ପାଳନକୁ ନେଇ ବୁଢ଼ୀ ଜେଜେମାଟି ଏବେ ସମ୍ପୂର୍ଣ୍ଣ ନିରୁପାୟ। ଯଦି କେହି ସହୃଦୟ ବ୍ୟକ୍ତିଙ୍କ ତରଫରୁ ସେମାନଙ୍କୁ ସାହାଯ୍ୟ ମିଳନ୍ତା, ତେବେ ତିନି ଶିଶୁଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା।
ମୀନକା ମାଳିକ। ପୁଅ ମରିଯାଇଛି, ଛୋଟ ଛୁଆମାନେ ଆଉ ନାଇଁ, ସାହାଯ୍ୟ କରିବାକୁ ଆସିଛନ୍ତି। ଆଉ ଧନ୍ୟବାଦ ଦେଉଛି, ବାପ ଛୋଟ ଛୁଆଙ୍କୁ ସାହାଯ୍ୟ କରୁଛନ୍ତି।
ଜୟ ଜଗନ୍ନାଥ। ସନ୍ତୋଷ ସାହୁ, ଜୟ ଜଗନ୍ନାଥ ଗ୍ରୁପର ସଦସ୍ୟ। ଆମେ ଓଡ଼ଙ୍ଗ ଗାଁରେ ଗୋଟେ ଖବର କାଲି ଫେସବୁକ୍ ଜରିଆରେ, ତାପରେ ଶପଥ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ପାଇଥିଲୁ ଏ ଖବର ଯେ କି ତାଙ୍କର ବାପା ମା ମରିଯାଇଥିଲେ ଆଗରୁ 2-3 ବର୍ଷ ତଳୁ, ଏବେ ବାପା 6 ଦିନ ହେଲା ମରିଯାଇଛନ୍ତି। ତ ଶୁଣିବା ପରେ ପରେ ଆମେ ରାତିରେ କାଲି ଗ୍ରୁପ୍ରେ ଯେତେବେଳେ ଶୁଣିଲୁ, ସକାଳୁ ଆସିବାର ପ୍ଲାନିଂ ରଖିଲୁ ଯେ କି ଛୁଆମାନେ ଖାଇଥିବେ ନ ଖାଇଥିବେ, ତାଙ୍କ ପାଇଁ ଆସିବାକୁ ପଡ଼ିଲା ତାଙ୍କ ଘରକୁ। ଏବେ ଆସିକି ଆମର ଜୟ ଜଗନ୍ନାଥ ଗ୍ରୁପ୍ ତରଫରୁ ଯାହା ବି ରାସନ ସାମଗ୍ରୀ ଆମର ଅଛି ତାଙ୍କ ପାଇଁ ଆଣିଥିଲୁ, ତାଙ୍କ ପାଠ ପଢ଼ିବା ପାଇଁ ପେନ୍, ଖାତା ସବୁ ଆଣିକି ଆସିଥିଲୁ। ଆମର ସମସ୍ତ ସଦସ୍ୟମାନେ, ଆମର ଗ୍ରୁପ୍ର ଯିଏ ମୁଖ୍ୟ ରହୁଛନ୍ତି ସେ ବ୍ରହ୍ମପୁରର ଶିବଶଙ୍କର ଦାସ। ତାଙ୍କର ଆମେ ସବୁ ତାଙ୍କ ପାଇଁ ଆମେ ସବୁ ଯିଏକି କାର୍ଯ୍ୟ କରୁଛୁ, ଯିଏକି ଭାଇ ଆମ ପାଇଁ ଆମକୁ ଗ୍ରୁପ୍ରେ ଜଣ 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 କରିକି ଯେମିତି ଟିକେ ଟିକେ ପାଣିରେ ବି ମାଠି ହେଇପାରେ, ସେହିପରି ଭାବରେ ଆମ ସମସ୍ତଙ୍କୁ ଏକାଠି କରିଛନ୍ତି। ବହୁତ ବଢ଼ିଆ ଲାଗୁଛି ଯେ କି ଆମେ ଏହିପରି ମାନେ ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଉଛୁ ଯେ କି ଏହିପରି ଅସୁବିଧାରେ ଥିବା ଲୋକମାନଙ୍କ ପାଖରେ ତୁରନ୍ତ ଆସିକି ପଦକ୍ଷେପ ନେଇକି ତାଙ୍କୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଯେ କି ଆମେ ତ ଆପଣଙ୍କୁ ଦେଇପାରିବୁନି ନା, ପ୍ରତି ମାସର ଯେତିକି ପାରିବୁ ଆମେ ଦେଇପାରିବୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ନ ଚାହିଁଲେ ଏମାନେ ଛୁଆମାନେ ଉଧେଇ ପାରିବେନି। ଯେ କି ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛୁ, ନବୀନ ସରକାର, ଯେ କି ଆପଣ ଟିକେ ଛୁଆମାନଙ୍କୁ ଲକ୍ଷ୍ୟ ରଖନ୍ତୁ, ଯେ କି ସମସ୍ତେ ଚାହିଁଲେ ବି ଛୁଆମାନେ ରହିପାରିବେ, ନହେଲେ ଘର ନାହିଁ, କାଲି ସକାଳେ କାନ୍ଥ ଭୁଶୁଡ଼ି ପଡ଼ିବ, ତାଙ୍କୁ ବି ଘର ମିଳିନି, ବାପା ମା ନାହାନ୍ତି, ଛୁଆ ଖାଇବେ କେଉଁଠି, ରହିବେ କେଉଁଠି? ସେଥିପାଇଁ ସରକାରକୁ ମୁଁ ନିବେଦନ କରୁଛି ଯେ ତାଙ୍କୁ ଟିକେ କିଛି ସାହାଯ୍ୟ କରିବାର ବନ୍ଦୋବସ୍ତ କରନ୍ତୁ।
ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।